ବେଳାଭୂମିରେ ମରି ପଡ଼ିଛି ଅଥଳ ସମୁଦ୍ର ଗର୍ଭରେ ରହୁଥିବା ବିଶାଳକାୟ ମାଛ। ବିଶ୍ୱରେ ବିଶାଳ ଲମ୍ବା ହାଡ଼ ଥିବା ମାଛ 36 ଫୁଟ ଅର୍ଥାତ୍ 11 ମିଟର ପର୍ଯ୍ୟନ୍ତ ବଢ଼ିପାରେ। ସମୁଦ୍ର ଗର୍ଭରେ ଟ୍ୱାଇଲାଇଟ୍ ଜୋନ୍ କିମ୍ବା ମେସୋପେଲାଜିକ୍ ଜୋନ୍, ଯାହାକି 3000 ଫୁଟ ଗଭୀରରେ ରହିଥାନ୍ତି। ଏ ବିଶାଳକାୟ ମାଛକୁ ଡୁମ୍ସଡେ ମାଛ କୁହାଯାଏ। ଏ ଡୁମ୍ସଡେ ମାଛକୁ ଓରାଫିସ୍ ମଧ୍ୟ କୁହାଯାଏ, ଯାହା ରିବନ ଭଳି ହୋଇଥିବା ବେଳେ ଶରୀର ରୂପା ଭଳି କିନ୍ତୁ ଟିକେ ଲାଲ। ବିଶ୍ୱାସ ରହିଛି, ଏ ଡୁମ୍ସଡେ ମାଛ ବଡ଼ ପ୍ରାକୃତିକ ବିପଦର ଠିକ୍ ପୂର୍ବରୁ ଗଭୀର ସମୁଦ୍ରରୁ ଉପକୂଳକୁ ବାହାରି ଆସନ୍ତି। ବିଶେଷ କରି ଏହାକୁ ଜାପାନର ଲୋକେ ମାନିଥାନ୍ତି। ଯଦିଓ ବୈଜ୍ଞାନିକ ଭାବେ ଏହାର କୌଣସି ପ୍ରମାଣ ନାହିଁ। ବୈଜ୍ଞାନିକଙ୍କ ଅନୁସାରେ ଡୁମ୍ସଡେ ମାଛ ଅସୁସ୍ଥତା ପାଇଁ କିମ୍ବା ପରିବେଶଗତ କାରଣ ଅଥବା ପାଣିପାଗର ପରିବର୍ତ୍ତନ କିମ୍ବା ପ୍ରଦୂଷଣ ପାଇଁ କୂଳକୁ ଆସିପାରନ୍ତି। ଆଜି ବି ଡୁମ୍ସଡେ ମାଛ କୂଳକୁ ଆସିବା ସହ ପ୍ରାକୃତିକ ବିପର୍ଯ୍ୟୟର ସମ୍ପର୍କରେ ରହସ୍ୟ ହୋଇ ରହିଛି। ଜାପାନର ଏହି ଡୁମ୍ସଡେ ମାଛକୁ ସମୁଦ୍ରର ଭଗବାନଙ୍କ ଦୂତ ବୋଲି ବିଶ୍ୱାସ କରାଯାଏ। ସମୁଦ୍ରର ଡ୍ରାଗନ ଭଗବାନଙ୍କ ପ୍ରସାଦରୁ ଡୁମ୍ସଡେ ମାଛ ବଡ଼ ସମ୍ଭାବ୍ୟ ବିପର୍ଯ୍ୟୟର ବାର୍ତ୍ତା ନେଇ ଆସିଥାଏ। ବଡ଼ ଧରଣର ଭୂମିକମ୍ପ କିମ୍ବା ସୁନାମି ପୂର୍ବରୁ ଡୁମ୍ସଡେ ମାଛ କୂଳକୁ ଆସେ ବୋଲି ବିଶ୍ୱାସ କରାଯାଏ। 2011ରେ ଆସିଥିବା ପ୍ରଳୟଙ୍କାରୀ ଭୂମିକମ୍ପ ପୂର୍ବରୁ ଜାପାନର ଉପକୂଳରେ ପ୍ରାୟ 20ଟି ଡୁମ୍ସଡେ ମାଛ ଭାସୁଥିବା ଦେଖାଯାଇଥିଲା, ଯାହାପରେ ଆସିଥିଲା 9 ତୀବ୍ରତାର ଭୂମିକମ୍ପ ସହ ସୁନାମି। 2017ରେ ଫିଲିପାଇନ୍ସ, 2023ରେ ତାଇୱାନ ଏବଂ 2024ରେ କାଲିଫର୍ଣ୍ଣିଆ ଭୂମିକମ୍ପ ପୂର୍ବରୁ ଡୁମ୍ସଡେ ମାଛକୁ ବେଳାଭୂମିରେ ଦେଖିବାକୁ ମିଳିଥିଲା। Bureau report, Dinalipi live.